ଥିଲା, ଏବେ 120, 30, 40 ଏମିତି ଲାଗିଲାଣି।
ଓ ଭାଇ, କାନ ପାରିକି ଶୁଣ।
ମୁଁ କହିବା ବେଳେ ତୁ କଣ କଥା ହଉଛୁ? ଯେମିତି ଭାରତ ବର୍ଷରେ ବହୁତ ଜନସଂଖ୍ୟା, ଅଧିକ ଜନସଂଖ୍ୟା ହେବା ଦ୍ୱାରା ଖାଦ୍ୟ ପେୟ ସବୁ, ପେୟ ବୋଲେ କ'ଣ, ପିଇବା ପାଣି ପେୟ, ଖାଦ୍ୟ ପେୟ ନିଅଣ୍ଟ ହେଉଛି। ସେ ବାବଦରେ ସରକାର କ'ଣ ବିଚାର କରୁଛନ୍ତି, କେମିତି ଫ୍ୟାମିଲି ପ୍ଲାନିଂ ଯୋଜନା କରୁଛନ୍ତି, ସେ ବିଷୟରେ କିଛି କହିପାରିବୁ?
ହଁ ସାର୍, କହିବି ସାର୍।
ୟା ବି ଏପଟେ ଏପଟେ।
ମୁଇଁ ଡରୁଛି ସାର୍।
ନା, ଏବେ ତୁ ଝିଅ ପିଲା ନା ପୁଅ ପିଲା? ଏ କାନରେ ନାକରେ ନାକ ଚଣା କଣ ପିନ୍ଧୁଛୁ? ନାକ ଚଣା କଣ?
ରହିଲା ସାର୍।
ନାକ ଚଣା ମାଇକିନା ତୁ? ଏଇ ଭାଙ୍ଗ ଟିକେ, ଇଏ ଟିକେ, ହଁ କହ।
ଆମ ଭାରତ ଦେଶର ଜନସଂଖ୍ୟା ଏବେ ବଢିଲା ପାରୁ ପାର। ଭାଇମାନେ ଟିକେ ନିରବସର ଫର୍ଚା ହେଇଗଲାନ। ଆମର ଭାରତ ଦେଶର ଜନସଂଖ୍ୟା ଏବେ ବଢିଲା ପାରୁ ପାର। ବନ୍ୟା ବାତ୍ୟା ମରୁଡ଼ି ଅଭାବରେ ପଡ଼ି କିଛି ନାହିଁ ଅଣ୍ଟେ କାହାକୁ ଆହାର। ଭାଇମାନେ, ତେଣୁ ସରକାର କଲେ ବିଚାର, ଫ୍ୟାମିଲି ପ୍ଲାନିଂ କଲେ ବାହାର। ଧାଇଁ ନର୍ସ ବୁଲେ ଗ୍ରାମ ଗ୍ରାମର, ସ୍ତ୍ରୀମାନଙ୍କୁ ବୁଝାଇଲେ ବାରମ୍ବାର। ଅପରେସନ ହୁଅ ନାହିଁ କର ଭୟ, ଜନସଂଖ୍ୟା କମିବ ଦେଶର। ଅପରେସନ ହୁଅ ନାହିଁ କର ଭୟ, ଜନସଂଖ୍ୟା କମିବ ଦେଶର। ସବୁଜ ପତ୍ରିକା ଅଧିକାରୀ ହୋ ଘୋଷଣା ଦେଲା ସରକାର। ଧାଇଁ କଥା ଶୁଣି ମା ମାନେ ପୁଣି ହାତ ଦେଲେ କପାଳର।
ହଁ, ଭୟ କଲେ, ଭୟ କଲେ।
ଧାଇଁ କଥା ଶୁଣି ମା ମାନେ ପୁଣି ହାତ ଦେଲ କପାଳର। କେମିତି ଧାଇଁ ମା ଅପରେସନ ହେବୁ, ଥରି ଯାଉଛି ଶରୀର। ଧାଇକେ ପୁରା ଆଜ୍ଞା ଏମିତି ପଚରାଉଛ।
ହଁ, ପଚାରିବି ନା, ଭୟ କଥା ନା, କେମିତି ଅପରେସନ ହବ କଣ?
କେମିତି ଧାଇଁ ମା ଅପରେସନ ହେବୁ, ଥରି ଯାଉଛି ଶରୀର। ଏ ମା ଧାଇଁ ହସି କହେ ନାହିଁ ଡର। ଧାଇଁ ତ ପଇସା ପାଇବା ତାର ଯାଉଛି। ଧାଇଁ ହସି କହେ ନାହିଁ ଡର, ଏହି ଅପରେସନ ଲାଇନର ଜମି ଟଙ୍କା ଦେବେ ସରକାର। ଆର୍ ଧାଇଁ କଥା ଧରି ଗାଡ଼ି ଉପରେ ଚଢି ଡାକ୍ତରଖାନା ହାଜର। ଧାଇଁ କଥା ଧରି ଗାଡ଼ି ଉପରେ ଚଢି ଡାକ୍ତରଖାନା ହାଜର। ଭୟରେ କାହାକୁ ଛାତି ଦୁକୁ ଦୁକୁ ହେଲା ମ୍ୟାଲେରିଆ ଜର।
ଆରେ ସବୁ ମାଇକିନାକୁ ନେଲେ କୋଉଠୁ? ଏଇଟା ତ ଏଟା ଫୁଲବାଣୀ ମୁଖ୍ୟ ଡାକ୍ତରଖାନା ଫୁଲବାଣୀ ଥିବ।
ସବୁ ମାଇଝି ମାନଙ୍କୁ ନେଇନ ଫୁଲବାଣୀ ଡାକ୍ତରଖାନାରେ ଦେଲେ ଓହ୍ଲାଇ। ସବୁ ମାଝି ମାନଙ୍କୁ ନେଇନ ଆଜ୍ଞା ଫୁଲବାଣୀ ଡାକ୍ତରଖାନାରେ ଦେଲେ ଓହ୍ଲାଇ। ତମର ଲେଖା ଏନ୍ତା ପେଟ୍ରି ପେଟ୍ରି।
ବୋଲେ ମୋ ଭଳିଆ ପେଟ୍ରି ପେଟ୍ରି ବାବୁ ମାନଙ୍କୁ ଦେଖିକିରି ଭୟ ଲାଗଇ କି କଣ? ଶଳା କଣ ପ୍ରତି କଥାରେ ଏମିତି ପେଟ୍ରା ବାବୁ, ପେଟ୍ରି ବାବୁ, ବଡ ବାବୁ କଣ ତାଛଲିଆ କରୁଛୁ? ମଜା ଥଟ୍ଟା ମଜା ଲାଗିଛି। ଏବେ ତୁ କଣ ଛାଟିଆ ଗ୍ରାମ ରଖି ନା କଣ କାଲସି? ଏଇଟା କଣ ବଲମ୍ବାଟା ନା ତ୍ରିଶୂଳ? ତୁ କଣ ବେଲୁଣକୁ ବେଳବୁଡକୁ ବେଳବୁଡକୁ ହଁ ମାରୁଛୁ?
ସବୁ ମାଝି ମାନଙ୍କୁ ନେଇନ ଆଜ୍ଞା ବାଉସନୀର ଖାନାରେ ଦେଲେ ଓହ୍ଲାଇ। ଏନ୍ତା ପେଟରା ପେଟରା ବାବୁ ମାନଙ୍କୁ ଦେଖିନ ସେଠାନେ କିଏ ହେଲେ ହଗେଇ ମୁତେଇ।
ହଁ, ଭୟ ଲାଗିଲା ଆଉ ହଗେଇ ମୁତେ ହେବିନି କି?
ଆର୍ ସେନ ଦିଦି ନିଜର ଗଇତା ଲେଖି ଦେଇଛ, ଆର୍ କାଣା କରୁ ଭାଇ? ମାଇଝି ସେନେ ମୁଇଁ ନାଇଁ ହୁଏ ବୋଇଲେ ଲେଖିଦେଲି ନ କାହା କରବି ଜମେଇ ଲାଗି। ଏନ୍ତା ପେଟରା ପେଟରା ବାବୁ ମାନଙ୍କୁ ଦେଖିନ ସେଠାନେ କିଏ ହେଲେ ହଗେଇ ମୁତେଇ। କିଏ ବୋଲେ କାନ୍ଦେ ହେକେଇ କୁଥେଇ, ବୋଲେ ଗୋ ଅପରେସନ ହେବି ନାହିଁ। ସେଠେ ଆଜ୍ଞା ଦୟା ମାୟା ଆଉ ନାହିଁ।
ଆଉ ଲେଖିଛି ଆଉ କି ଦୟା ମା କଣ ଆଉ
ଲେଖି ଦେଇଛେ ଖଣ୍ଡେ ବୋଲେ କିଏ ଯିବା। ସେଠେ ଦୟା ମାୟା ଆଉ ନାହିଁ, ଟେକି ବେଡରେ ଦିଅନ୍ତି ଶୁଆଇ।
ହଁ ସେମିତି ହବ ଆଉ।
ଆର୍ ଶୁଆଇ ବୋଲେ କା ଖଟରେ ଶୁଆ ହାଇ ହେବ।
ଭାଇ ସଦାବେଳେ ପରି
ଟେକି ବେଡରେ ଦିଅନ୍ତି ଶୁଆଇ। ମାଖି ଦିଅନ୍ତି ମାରୁଛି।
ସେଇ
ଟେକି ବେଡରେ ଦିଅନ୍ତି ଶୁଆଇ। ଆର୍ ଯେନ୍ ମାଝି ଦେଖ ଇ ସରମ ଝାଲ ବହି ମୁତି ଦିଏ ଛଲ ଛଳ।
ଏ ଗ୍ରାମରକ୍ଷୀ, ତୁ ଜଣେ କଳାକାର ଲୋକଟେ କିରେ। ଶୁଣ, ସେଇ।
ଅପରେସନ ହେଲା, କ'ଣ ହେଲା, ସେଟା ହଉଛି ଅପରେସନ। ଭାରତ ଦେଶର ଜନସଂଖ୍ୟା ବି କମାଇବା ପାଇଁ ସରକାର କରିଛନ୍ତି।
ଆଜ୍ଞା, ତମେ ବାଲିଗୁଡ଼ାରେ ବଦଳି ଆସିଲ?
ହଁ ବେ, ମୁଁ ବାଲିଗୁଡ଼ା ବି ଥିଲି, ସେଠି କଣ୍ଟାମାଳ ବି ଥିଲି, ଏବେ ପ୍ରମୋସନ ହେଇଗଲି ତ ଏପଟେ ଫୁଲବାଣୀ ଡିଏସପି ଆଉ।
ଆଉ ଗୋଟେ କାପୁଲି ବୁଢ଼ା ଥିଲା ବେଲା କାହିଁ ସାର୍ ବାଲିଗୁଡ଼ାରେ?
କୋଉ କାପଲି ବୁଢ଼ା ବେ?
ଏବେ ସେ ସନ୍ତା କଣ୍ଟାମାଲ ବଦଳି।
ହଁ, ସିଏ ହେଇଥିବ, କିଏ କ'ଣ ହେଇଥିବ ମୁଁ ସେଟା ଜାଣିନି। ଶୁଣ, ବର୍ତ୍ତମାନ ଆମର ହଉଛି ଓଡ଼ିଶାର ବଡ଼ ଠାକୁର କିଏ?
ଜଗନ୍ନାଥ।
ହଁ, ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଗୋଟେ ପ୍ରାତସ୍ମରଣ ହୋଇ ମାନେ ପଦରେ, ତାପରେ ଦେଶର କେମିତି ଦୁନିଆ ଚାଲିଛି, ରାଜନୀତିଟା କେମିତି ଇଏ ହେଲାଣି, ଖରାପ ହେଲାଣି। ଆଗ କଂଗ୍ରେସ ଶାସନ ଥିଲା, ତାପରେ କେମିତି ବିଜେଡି, ବିଜେପି କ'ଣ ସବୁ ଆସିଲା, ସେ ବିଷୟରେ ଗାଁ ଗାଁରେ କେମିତି ପାର୍ଟି ପଲିଟିକ୍ସ, ହିଂସା ଅହଙ୍କାର, ଏସବୁ ବିଷୟରେ ବର୍ତ୍ତମାନ ଯୁଗର ସ୍ଥିତି ଉପରେ କହିପାରିବୁ ନା କ'ଣ?
ସବୁ କହିବି ସାରିବା ମାନେ ନିଆଲି ଭାଇ ଜଣେ ମାନେ।
ଏଇ କ'ଣ ଡ୍ୟୁଟି କରୁଛ ତମେ? ଦେଖ, ସବୁ ବୁଲାବୁଲି କର। ଆଉ ଏପଟୁ ଆ।
ଆରେ ଜୟ ଜଗନ୍ନାଥ ଜଗତର ନାଥ ଅନ୍ତର୍ଯାମୀ ଚକ୍ରଧର।
ଆ ଜୟ ଜଗନ୍ନାଥ ଜଗନ୍ନାଥ ନା ମତେ ବାଡ଼େଇଲା ଭଳିଆ।
ଆରେ ଜୟ ଜଗନ୍ନାଥ ଜଗତର ନାଥ ଅନ୍ତର୍ଯାମୀ ଚକ୍ରଧର।
ହଁ।
ତୁମ ଆଜ୍ଞା ହେଲେ ବର୍ଣ୍ଣିବି ମୁଇଁ କିଛି ଆଜିକାଲି ସମାଚାର। ତୁମ ଆଜ୍ଞା ହେଲେ ବର୍ଣ୍ଣିବି ମୁଇଁ କିଛି ଆଜିକାଲି ସମାଚାର। ଦେଖୁ ଦେଖୁ କଳି ହେଲା ଘୋର, ଚାଲେ ହତ୍ୟା ମିଥ୍ୟା ଅତ୍ୟାଚାର, ନୀତି ପାପ ହିଂସା ଅହଙ୍କାର। ଇ 2023ର କି ହେବ ସଂସାର, ଭାବନ୍ତୁ କ୍ଷଣେ ମନର। ବଡ଼ ଦେଉଳରୁ ପଥର ଖସିଲା, ଶୁଣି ଲାଗେ ଚମତ୍କାର। ଏ ଯୁଗର ବାବୁ ଧର୍ମ ଲୋକ ହୋଇ ଅଧର୍ମ କଲା ପ୍ରଚାର। ସାଧୁ ସନ୍ଥ ରାଜା ନ ପାଇଲେ ପୂଜା, ଭଣ୍ଡାମି କଲେ ପାର। ସାଧୁ ସନ୍ଥ ରାଜା ନ ପାଇଲେ ପୂଜା, ଭଣ୍ଡାମି କଲେ ପାର। ଠକ ଭଣ୍ଡ ବ୍ୟାପିଲେ ଦେଶର, ନିଶା ମାଟି କହନ୍ତି ଗର୍ବର। ଜୀବ ପ୍ରତି ଦୟା ନାହିଁ କାର, ପ୍ରଭୁ ନାମକୁ କଲେଣି ଦୂର। ଧନ୍ୟ ଏ ଯୁଗର ଯେତେ ନାରୀ ନର, ମୁଖେ କହନ୍ତି ମଧୁର। ଧନ୍ୟ ଏ ଯୁଗର ଯେତେ ନାରୀ ନର, ମୁଖେ କହନ୍ତି ମଧୁର। ନଈ ପକାଇଲେ ଛାଲ କାଟି ନେବେ, ନଥିଲେ ବୁଦ୍ଧି ଚାତୁର।
ଆଉ ସେତିକି? ଆଉ କ'ଣ ଜାଣିଛୁ? ଆଉ ଟିକେ କହ, ଟିକେ କହ, ପଦ କହ।
ରାଜନୀତିରେ କହିବି ସାର୍।
ହଁ।
ଆରେ ଯେଉଁଦିନ ଠାରୁ ଭୋଟ ନିର୍ବାଚନ ଦେଶରେ ହେଲା ପ୍ରଚାର, ମା ମାନେ ଟିକେ କାନ ପରି କରି ଶୁଣ ବୋଧେ। ଯେଉଁ ଦିନ ଠାରୁ ଭୋଟ ନିର୍ବାଚନ ଦେଶରେ ହେଲା ପ୍ରଚାର, ଗ୍ରାମ ସହରରେ ପାଟି ପାଟି ହେଲ ଉପୁଜିଲା ଅହଙ୍କାର।
ଗ୍ରାମ ସହର,
ଗ୍ରାମ ସହରରେ ପାଟି ପାଟି ହେଲ ଉପୁଜିଲା ଅହଙ୍କାର। ଭୋଟ ଚାଲିଲା ଥରକୁ ଥର, ଭୋଟ ପାଇଁ କେତେ ମାଡ଼ ଧର। ବାପା ଥିଲେ କଂଗ୍ରେସ ପାର୍ଟିର, ପୁଅ ଟେକେ ଧ୍ୱଜା ଜନତାର। ନାତି କହେ ବିଜେପି ଲିଡର। ଆର ପାର୍ଟିର କଥା ନେଇ ଘରେ ଘରେ କେହି ମାରପିଟ ଧୁରନ୍ଧର। ପାର୍ଟିର କଥା ନେଇ ଘରେ ଘରେ କେହି ମାରପିଟ ଧୁରନ୍ଧର। ଆର୍ ଛି ଛି ଭାଇ, ଶାନ୍ତି ନ ମିଳଇ କିଏ ରାଜନୀତିର।
କହିବେ ରାଜନୀତି ନାମରେ ଲୋକମାନେ ଯେମିତି କୂଟନୀତି କରୁଛନ୍ତି, କହିପାରିବୁ?
କଲେ କୂଟନୀତି ବ୍ୟବହାର, ନିଜ ସ୍ୱାର୍ଥ ପାଇଁ କଥା କହଳେଇ କହନ୍ତି ସାଧୁ ପ୍ରକାର। ଆଉ ନାହାନ୍ତି ଗାନ୍ଧୀ ନେହେରୁ, ନାହିଁ ଇନ୍ଦିରା ଗାନ୍ଧୀ ଅମର, ପ୍ରଜା ପାଇଁ ଜୀବଦାନ ଯାର। ଆରେ ଏମିତି ଲିଡର ଏ ଦେଶ ମାଟିର କେବେ ହେବ ଅବତାର? ଏମିତି ଲିଡର ଏ ଦେଶ ମାଟିର କେବେ ହେବେ ଅବତାର? ଆଜିକାଲି ନେତା ଲାଞ୍ଚ ଖିଆ କଥା ଦେଶ କଲା ଛାରଖାର।
ହଉ ଗ୍ରାମରକ୍ଷୀ, ଆଉ ସବୁ ତ ସମୟ ହେଲାଣି, ମର୍ଡର କେସଟା ପୁଣି ବିଚାର ଅଛି।
ହଁ ସାର୍। ହଁ ସାର୍।
ବର୍ତ୍ତମାନ ଏ ଯୁଗରେ ଯୋଉ ମାନେ ନେଚରଟା ଆମର ଟୋକା ଟୋକି ବୁଢ଼ା ବୁଢ଼ୀ କ'ଣ ପଦେ ପଦେ କହିପାରିବୁ?
ଆରେ ତ ମୁଁ ସବୁ କଥା ପଚାରୁଛି।
ହଁ ସାର୍।
ଆଚ୍ଛା, ତୁ ତ ଭଲ ଗାୟକ ବାୟକ ଲୋକଟା, ରସ ରସକିଆ ଲୋକଟା, ମୁଁ ଯାହା ଅନୁମାନ କରୁଛି। ଏ ତୋର ମାଇକ୍, ତୁ ଅପରେସନ କଥା ମାଇକିଣା ମାନଙ୍କ କଥା କହିଲୁ, ହେଲେ ତୁ ତୋର ପିଲା ଛୁଆ କେତେ ମୁଁ ଜାଣିନି। ତୋର ମାଇକିଣା କେତେଟା?
ମୋର ମାଇକିନା ଦୁଇ ଗୋଟି ଆଜ୍ଞା, ଛୁଆ 17 18।
ମାଇକିଣା ଦୁଇ ଗୋଟି, ଛୁଆ 17 18।
ମୁଁ କହିଦେବି ନା ଧୀରେ ଧୀରେ।
ଆରେ କେମିତି ପାଇଲୁ ସବୁ?
ସେମାନେ କହୁଥିଲେ ଆମର ତିନି କୋଣ ଲେଖା ଛେଳି କଣ ଅଛି। ଥରକ ତିନି ତିନି କହିଲାରେ ଭାଇ, ଦୁଇ ଥରକ ଛଅ ହେଲେ।
ମାଇକିଣା ଶଳା କଣ ଛୁଆ କଣ? ଆରେ ଛୁଆ ଜନ୍ମ ହେଲେ କେମିତି କଣ ଦୁଇଟା? ମତେ ପରିହାସ କରୁଛୁ ନା ସତ କଥା?
ସତ ପୁରା।
ଆଉ ମାଇକିଣା ଦୁଇ ଗୋଟି।
ମୁଇଁ ଗୋଟେ ଅମୁଲ କ୍ଷୀର ଆଣିକି ଖାଉଛି ଗୋଟେ ଛେଳି ଛୁଆଟାକୁ।
ହଉ ହଉ ହଉ।
ମୋର ମାଇକିଣା ଦୁଇ ଗୋଟି ଆଜ୍ଞା, ଛୁଆ 17 18।
ଆରେ
ମାଇକିଣା ଦୁଇ ପିଲା ପାଇ ପାଇ ବଲ ନଥାଏ ଶରୀର।
ଆରେ ଦୁଇଟା ମାଇକିଣା ପିନା। ଆରେ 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 ଆରେ, ଏଇ ଏଇ ଇଆଡ଼େ ଆ। ମାଇକିଣା ଦୁଇ ଛୁଆ। ହଁ ହଁ, କହିଲୁ କହିଲୁ, ହଁ କହ କହ।
আর ଗୋଟେ ଲେଡି ଗୁଡାକ କେନ ଉଠାଇବ?
କିଏ ଏଇଟା ବାବୁନା ଠିକ କରୁଛି?
ହେ ଟେଲର ଭାଇ ସେ କରିଦେଉଛି।
ହଉ ହଉ ହଉ, କହ।
ଡିମଟେ ଗଲାରୁ ଆଗେ ଭଲ ଭାବ
ହଉ ହଉ, କହ। ହଁ ମାଇକ୍।
ମାଇକିନା ଦୁଇ ପିଲା ପାଇ ପାଇ ଆଜ୍ଞା ବଲ ନଥାଏ ଶରୀର।
ହଉ ହଉ ହଉ।
ଦିନ ଫେର ବସି ମନେ କଲି ସ୍ଥିର।
ସେ ଦିଟା ବି ତୋର?
ହଁ, ସବୁ ତ ହେଲା ମୋ ନଥିବା ମାନେ।
ହଉ ହଉ ହଉ। ଆରେ ତୁ ପୁଣି ନାତିଆ ନାତୁଣୀ, ଝିଅର ପୁଅ ନା ପୁଅର ପୁଅ?
ପୁଅର ପୁଅ ଡିମଟା ଲେଖା
ଏ ମଜା କରୁଛୁ। ଆରେ କ୍ଲିୟର କହିବୁ ନା ଆଉ।
କହିଲେ ସିଏ ଗୋଟେ ବାବୁ ଦେଇକି ମୋ ନାଁରେ କି
ଆରେ ମୁଁ ଘରର, ତୋର ଘରର ପ୍ରତ୍ୟେକ ବିଷୟ ଜାଣିବା ପାଇଁ ବି ଚାହୁଁଛି, ଆଉ ଖରାପ କଥା କହୁଛି?
ଘର ବୋଲେ ମୋର କନ୍ୟାଟା ହେଲା ଜାନ୍ତୁ।
ତୋ କନ୍ୟାଟା ମୁଁ କଣ ଜାଣିବି? ତୋ କନ୍ୟା ତୁ ଜାଣିବୁ।
ତୋର ଘର କଥା ତୁଇ ଜାଣିବୁ, ମୋର ଘର କଥା। ମାଇକିନା ଦୁଇ ପିଲା ପାଇ ପାଇ ବଳ ନଥାଏ ଶରୀର। ଦିନେ ଦିନେ ବସି ମନେ କଲି ସ୍ଥିର। ଆଉ ନଗଲି ନାରୀ ପ୍ରେମର। ନାରୀ ଦୁହେଁ ହେଲେ ହରବର, ମତେ ଭୁଲାଇଲେ ବାରମ୍ବାର।
ଆରେ
ହେ ନାରୀ ନା କହିଲି।
କହିବୁ ନା ଆଉ। ହଁ।
ହେ ଟିକେ ମନ ଲାଗିଲା, ଖଟା ଟିକେ କରିଦେ ବୋଲି।
ହଁ, ତୋତେ ଭୁଲାଇଲେ ବାରମ୍ବାର। ହଉ, ମୁଁ ଜାଣିଲି ତୋର ପିଲା ଛୁଆ 17 18, ମାଇକିନା ବି ଦୁଇଟା, ଆଉ ଭଲ ଭାବରେ ରଖିଛୁ ତ? ଏଇ, ବାବୁ ଡାକିଲା ବେଳେ ସାବଧାନ ଶୁଣିବୁ।
ଭଲ ଭାବରେ ବୋଲେ କହିବି, ତିନିଟା ମାଝି ହେଲେ କେମିତି ଅବସ୍ଥା ସେମାନେ ବି ଜାଣିଥିବେ।
କିଏ ତୁ ସେମାନେ ଏମାନେ ମୁଁ କଣ ସବୁ ଜାଣିଛି? ହଉ ଶୁଣେ, ମୁଁ ଗୋଟେ କଥା ଏଇ ଏଇ!
ହଁ, କାଲି ଟିକେ
ଆମେ ଏଇ ଯୋଗରେ ଟୋକା ଟୋକିଙ୍କର ସମାଚାର ଟିକେ କହିପାରିବୁ?
ସବୁ କହିବି ପୁରା
2 ବର୍ଷ ହେଲା କୁଆଡେ ଗାଣ୍ଡି ମାରିଥିଲୁ?
ମାରିଥିଲି ଜାଣେ ମାରିଥିଲି।
ଚୁପ୍।
ଗାଡ଼ି ମାରି ପଳେଇଥିଲି।
ଚୁପ୍ ଇଆଡ଼େ। ଆଉ କଣ ଏବେ ମୋର ଟୋକା ଟୋକିଙ୍କର ସମାଚାର ବିଷୟ।
ଏବେ କହୁଅଛି ଶୁଣ ମନ ଦେଇ ଟୁକା ଟୁକିଙ୍କର ସମାଚାର। ଏବେ ମା ମାନେ କହୁଅଛି ଶୁଣ ମନ ଦେଇ ଟୁକା ଟୁକିଙ୍କର ସମାଚାର। ଝିଅମାନେ ଆଜ୍ଞା ହିରୋଇନ ସାଜିଲେ ପୁଅ ଯାକ ହେଲେ ହିରୋ। ଝିଅମାନେ ଭାଇ ହିରୋଇନ ସାଜିଲେ ପୁଅ ଯାକ ହେଲା ହିରୋ। ଡ୍ରେସ୍ ଆମର ସୁଟିଂ ସାଟିଂ କି ଦେହର, ମୁହେଁ ମାଖି ସୁନ ପାଉଡର, ଆଇନା ଦେଖୁଥାନ୍ତି କେତେ ଥର, ଚାଲେ ଦିଆ ନିଆ ଲଭ୍ ଲେଟର। ଆରେ ପରୀକ୍ଷା ହଲକୁ ଗଲେ ଦୁକୁ ଦୁକୁ ହୁଏ ଛାତି ତାଙ୍କର, ଫେଲ ହେଇଗଲେ ନିଛାଟିଆ ଦେଖି ମାଷ୍ଟରକୁ ଟେକା ପଥର। ଅଷ୍ଟମ ନବମ ଆଜ୍ଞା।
ଆରେ ଏଇଟା ପିଲା ଛାତ୍ରଛାତ୍ରୀଙ୍କ
ଅଷ୍ଟମ ନବମ ଝିଅମାନଙ୍କର କହୁଛେ।
ହଁ, କହ।
ଆରେ କେତେ ଛାତ୍ରଛାତ୍ରୀ ଛାଡ଼ି ଶିକ୍ଷା ନୀତି ପଢିଲେ ବହି ନୋବେଲ, କୁଶିକ୍ଷା ନୀତିରେ ନୀତି କଲେ ଭାଇ ମୁଣ୍ଡେ ନାଇଁ ମାଖିଲେ ତେଲ।
ଓ ବାଳଟା ଷ୍ଟାଇଲ ହବ ନା ବୋଲି ତେଲ ମାଖନ୍ତି ନାହିଁ।
ଆର ଆଜିକାଲି ଯୁଗରେ କୁଶିକ୍ଷା ନୀତିରେ ନୀତି କଲେ ଆଜ୍ଞା ମୁଣ୍ଡେ ନାଇଁ ମାଖିଲେ ତେଲ। ମିଥୁନ କଟିଂରେ ସାଜିଲେ ବାଳ, ଫିଲ୍ମ ସିନେମା ଦେଖିବି ହଳ ଗୁରୁ ଏଡ଼ା ସବୁ।
ମିଥୁନ ଗଲାଣି। ମିଥୁନ ଗଲାଣି। ହଁ, ଏ ବିଭିନ୍ନ ଷ୍ଟାଇଲରେ ସେଟା କାଟିଲେ। ହଁ।
ମିଥୁନ କଟିଂରେ ସାଜିଲେ ବାଳ, ଫିଲ୍ମ ସିନେମା ଦେଖିବି ହଳ, ଲୁଚି ଚଳାଇଲେ ପ୍ରେମ କଳ।
ଏଠି ସୁଟୁ ଏଠି ବାଳ କୋଉଠି କଟା ହଉଛି ସୁଟୁ କୁମ୍ପା, ସେ ଭାଇକୁ ଜାଣିଛୁ?
ପୁରା ଓକେ।
ଗାଡ଼ିରେ କିଏ ଅଛି?
ତାକୁ ସିନା ଶିଖିଛି ମୁଇଁ।
ତୁ ବି କାଟୁଛୁ ନା କଣ? ହଉ ହଉ, ହଁ, ଲୁଚି ଚଳାଇଲେ ପ୍ରେମ କଳ।
ଅତି ଘାରିଲା ପ୍ରେମ ଜଞ୍ଜାଳ।
ହଁ।
ଭାଇମାନେ, ଅତି ଘାରିଲା ପ୍ରେମ ଜଞ୍ଜାଳ। ଏବେ କିଛି ଜାତି ଫାତି ନାହିଁ। ଆମେ ହରିଜନ ହେଲେ ଗଲା, ତମେ ଯେନ୍ ଏଇ କୁର୍ତ୍ତା ସୁତ ମାହାତି ଆର୍ କନ୍ଧ ଫାଳ ଧରିଥିବୁ ପେନ୍ଦ।
ହଉ, କହ କହ କହ।
ଆରେ ଏବେ ଆମର ଜାତି ବଡ଼ ଫୁଲବାଣୀରେ ପଚରାବୁ ତ ଟିକେ। ଆର ଖାଇ ତମେ
ଖାଲି ସେଇଟା ବଡ ଏଇଟା ବଡ। ଆରେ ଅନେକ କଥା ମୋର ଜାଣିବାର ଅଛି। ତୁ ବେଗେ କଣ କହିବା କଥା କହ। ଏବେ ମୁଁ ପଚାରୁଛି ଯା, ଏବେ କ୍ୱେଶ୍ଚିନ୍ ଯୋଉଟା କରିବି ସେଇ କ୍ୱେଶ୍ଚିନ୍ର ଆନ୍ସର ଦେବି। ଇଆଡ଼େ ପାଖକୁ ଆସ। ଏବେ କହ ଗୋଟେ କଥା। ବର୍ତ୍ତମାନ ମୋର ମାଇକିଣା ମତେ କଥା ମାନୁନି। ହେଁ, ହେଲା ତା।
ହାଟା କହିବି ତ।
ହଁ।
ଏବେ କହୁଅଛି ଶୁଣ ମନ ଦେଇ ମାଇ କିଣାଙ୍କ ନେଚର। ଏବେ କହୁଅଛି ଶୁଣ ମନ ଦେଇ ମାଇ କିଣାଙ୍କ ନେଚର। ଆର୍ ସ୍ୱାମୀଙ୍କ ମୁହଁରେ ସତୀ ବୋଲି କହି ମନ ଅଲଗା ତାଙ୍କର, ଭିତରେ ରହିଛି ପୁଡ଼ା ଅଙ୍ଗାର, ପର ପୁରୁଷ ମାଟି ପ୍ରେମର। ଆର୍ ଯେତେ ନାହିଁ ଆୟ ତେତେ କରି ବୟ ପିନ୍ଧନ୍ତି ଶାଢୀ ସାୟାର। ଯେତେ ନାହିଁ ଆୟ ତେତେ କରି ବୟ ପିନ୍ଧନ୍ତି ଶାଢୀ ସାୟାର। ହାତେ ଦୁଇ ହାତେ ବ୍ଲାଉଜ କନା ଫାଟେ, କେମିତି ବିଚାର କର।
ଏବେ ଏଇଟା ଖାଲି ମାଇକିଣା ମାନଙ୍କର ନେଚରଟା ଖରାପ ହଉଛି ଆଉ ପୁରୁଷ ଲୋକଙ୍କର ଜାଣିଛୁ?
ଏବେ କହୁଅଛି ଶୁଣ ମନ ଦେଇ ପୁରୁଷଙ୍କ ବ୍ୟବହାର।
ଏ ମୋ କଥା କିଛି କହିବୁନି।
ହଁ, ଏବେ କହୁଅଛି ଶୁଣ ମନ ଦେଇ ପୁରୁଷଙ୍କ ବ୍ୟବହାର।
ମୋ
ପୁରୁଷ ବି ହେଲେ ଦୁରାଚାର, କଲେ ଚୋର ପ୍ରୀତି କାରବାର।
ସ୍ୱାମୀ
ସ୍ୱାମୀ ଘରେ ନଥିବେ ଯାହାର, ଜବରଦସ୍ତି କଲେ ହରବର। ଏଣୁ ଅଳ୍ପ ଆୟୁଷ ହଇଲେ ମଣିଷ, 40 ବର୍ଷ ଅନ୍ଧକାର। ଶୋଇ ପଡ଼ିଥିଲେ ଚକ୍ଷୁ ନାଇଁ ଦିଶିଲେ, ମୁଣ୍ଡ ମୁତଇ କୁକୁର।
ତାମାନେ ମୋ ମୁଣ୍ଡରେ କୁକୁର ମୁତିବ ଏ କଥା କହିଲୁ? ଆରେ ମୁଁ କଣ ସେ ପାପ କର୍ମରେ ଅଛି?
ହେଟା କି
ସବୁ ତ ଅଫିସ ଷ୍ଟାଫ, ହେଟା କିଏ ସେଟା କିଏ ଏମିତି କରିବେ। ତୁ ଫାଳେ ବଉଦିଆ ଫାଳେ କନ୍ଧମାଳିଆ ଲୋକ ନା କଣ?
ଇଲି କୋନ୍ଧ ଆଡ଼େ ଅଛି ନା।
ଇଲି ସେତେବେଳେ ଇଚ୍ଛା ଇଲେ, ଏବେ ଇଲିଗି। ଏଇ ଶୁଣେ ମୋ ପାଖକୁ। ମୋ ବାବୁ ସିନା ସେମିତି ରାଗ ଭଳିଆ କହିଲେ।
ତମେ ଭଲ ବାବୁଟେ ନା ତମେ ଆଗୁ।
ହଁ, ମୁଁ ପୁରା ଭଲ। ମୁଁ କାହାକୁ ବାଡ଼ା ଫାଡ଼ା କରେନି। ହଁ, ହସ ଗମାତରେ ଟିକେ ତତେ ହସ ଗମାତରେ କଣ କହିଦେଇଥିବି, ଅଫିସଟା କେମିତି ଭଲ ଚାଲିବ, ମୁଁ କଥା କେମିତି। ଏ ତୋ ପରିବାର ଯଦି ଏତେ ଗୁଡେ, ତୋ ଝିଅ କେତେ?
ଝିଅ ମୋର କାରଣ
ଆରେ ତୋ ଝିଅ ମାନଙ୍କର କଣ ଭବିଷ୍ୟତ ପଢାପଢି କରୁଛନ୍ତି?
ଏମା ଶୁଣିଲେ କି କାବା ହେଇଯିବ ନା ମତେ।
କଣ କଣ କଣ?
ହେ କାପଡ଼ି ମୁଡ଼ା କାଣା ସେଟା ଶୁଣୁଛି।
ଏଇ, ଇଆଡ଼େ ଇଆଡ଼େ, ମୁଁ ବାଡ଼ା ଫାଡ଼ା କାହାକୁ କରିନି। ଆସେ, ତୋ ଝିଅ କେତେ?
ମୋର ଝିଅ ଯୁଡ଼େ।
ହଁ, ଇଏ ହଁ।
ଦୁଇଟା ମୋର ଝିଅ ଦୁଇଟା।
ଆରେ ମୁଁ ଗୋଟେ ସବୁ କଣ ଛୋଟ ଝିଅ ଗୁଡ଼ା ନା ବଡ ଝିଅ ଗୁଡ଼ା?
ଏମା କାହିଁକି ହେମିତି ଖୁନ୍ଦି ଖୁନ୍ଦି ପଚରାବ?
ଆରେ ତୋ ଝିଅ ମାନଙ୍କର ଗୋଟେ ବ୍ୟବସ୍ଥା କରିଦେବି ଭଲ ହେଲେ।
କାଇଁ ଆସିଲା ଗୋଟେ।
ଆରେ ପୋଲିସ ଡିପାର୍ଟମେଣ୍ଟରେ ମୁଁ ହଉଛି ହାୟର ଅଥରିଟି। ମୁଁ ଯାହାକୁ ଚାକିରି ଦେବି ଦେବି।
ଚାକିରି ପାଇବା ଆଜ୍ଞା?
ଆଉ ପାଇବୁନି? ମୁଁ ଗାରେଇ ଦେଲେ ତ ସଇଲା ଆଉ। ଇଣ୍ଟରଭ୍ୟୁ ଥରେ ଦି ଥର ଇଣ୍ଟରଭ୍ୟୁ କରିଦେବି, ଚାକିରି ଆପଏଣ୍ଟମେଣ୍ଟ କରିଦେବି, ଗଲା ଆଉ।
ଚାକିରି ପାଇବା କି ହେବା?
ପାଇବ, ହେବ ଆଉ କଣ ନା।
ଏତେ ଇନେ କେନ ହେବା?
ଓହୋ, ଆମେ ଅଫିସରେ ଥରେ ଦି ଥର ଇଣ୍ଟରଭ୍ୟୁ କରିବୁ।
ଓ ଯାହା ହଉ ଭାଇ।
ମୁଁ କରିବି, ବାବୁ ମାନେ ବି ଇଣ୍ଟରଭ୍ୟୁ କରିବେ, କଣ ପଚରା ପଚରି ସବୁ କରିବେ। ତାପରେ ଚାକିରି ପାଇଲା ତ ଝିଅ ପଢାପଢି କଣ କରିଛି, କୋଉଠି ପଢିଛି, କାଇଁ ଭୟ କରୁଛୁ ଏପଟକୁ ଆ। ହଁ, ଭଲ ଅଛନ୍ତି।
ଏକଦମ ପୁରା ହେମାଇ ପଚରା ମାଇଲି ଗାଣ୍ଟୁ।
ଏଇ, ଖରାପ ଭାଷା କାଢୁଛୁ।
ଚାକିରି ହେବା ବୋଲି।
ଆଉ ଚାକିରି ହବନି?
ଆରେ ଡା ବୋଲି କହୁଅଛ ଆଜ୍ଞା, ଦମ୍ଭ କରିଥାଅ ଛାତି।
ଆରେ ଡାକେ, ଭଲ ପାଇଁ କହୁଛି। ତୋ ଝିଅ ମାନଙ୍କୁ କେତୁଟା ଝିଅ କି?
ଦୁଇଟା ମୋର ଝିଅ।
ଆଉ ଡାକୁନା।
ସୁଟୁରୁ କୁପାରେ ଗୋଟେ ଅଛି ଆର୍ ସିଆଡ଼େ ଗୋଟେ ଅଛି। ଇନେ ନା
ସୁଟରୁ କୁପା ଗୋଟେ, ବଲସୁ କୁପା ଗୋଟେ।
ଆର୍ ଇନେ ପଢୁଛନ୍ ନା ସେମାନେ। ଆରେ ଡା ଡା ବୋଲି କହୁଅଛ ଆଜ୍ଞା ମାନେ, ଦମ୍ଭ କରିଥାଅ ଛାତି।
ହଁ।
ରେଭେନ୍ସା କଲେଜରେ ପାଠ ପଢୁଅଛେ, ସୁନ୍ଦର ଦିଶଇ ଅତି।
ଆରେ କିଏ ସିଏ?
ମୋର ଝିଅ କନକବତୀ।
ଏ ବୋପା, କନକବତୀ।
ପୁରା ଧାୟା ଧାୟା ହେଇଯିବ ନେ ନା।
ହଁ ହଁ, ଡାକ ଡାକ ଡାକ।
ଗଲା ବର୍ଷ ହେଲା ସେ ଯୁବତୀ।
କଣ ଯୁବତୀ ହେଲା? ଗଲା ବର୍ଷ କଣ ଯୁବତୀ ହେଲା? ମୁଁ ବୁଝୁନି ସେଟା କଣ।
ଘର ଧଇଲା।
ଆବେ ଯୁବତୀ ହେଲା, ଘର ଧଇଲା, ଆଉ ଘର ବାହାରେ ରହନ୍ତା କି?
ଏ ମୋର ଡିମଟା କହୁଛ, ସେ ବଡ ଝିଅ ହେଲା।
ଆରେ ଛୋଟ ଝିଅ, ହଁ ବଡ ଝିଅ ପରା କହିଲୁ, ବଡ ବଡ ଝିଅ ଚାକିରି କରିବା ବୟସ ହେଲା ବୋଇଲୁ।
ହବ ମେନ୍ସ ହେଲା ବୋଲେ ଧାଙ୍ଗରି ହେଲା, କାଁ ଡିମଟା
ଓହୋ ସେ ହଁ ହଁ ହଁ, ଡାକ ଡାକ ଡାକ।
ପଚରେ ପଚ କାକି ଡିମଟା କରମା। ଗଲା ବର୍ଷ ହେଲା ସେ ଯୁବତୀ, କି ସୁନ୍ଦର ତାର ମୁହଁ ଛାତି।
ଆରେ ବଡ ସୁନ୍ଦର।
ଆର୍ ଚାଟି ପକାବୁ ଟିକେ ଦେଖିଲେ।
ଚୁପ ଚାଟି ପକେଇବ। ହଁ।
ଗଲା ବର୍ଷ ହେଲା ସେ ଯୁବତୀ, କି ସୁନ୍ଦର ତାର ମୁହଁ ଛାତି, ଆଜ୍ଞା କରୁଥାଏ ଲାଜତି, ଆଜ୍ଞା ମୋର ଝିଅ କନକବତୀ।
ହଁ। ଆରେ ଡାକ।
ଏ ଝିଅ ଆନେ ରେ ଝି ସପୁରାଟା କନକବତୀ ବୁଢା ଛାଟିଆ ରେ ଝି, ଇ ପୁଲିସ ବାବୁ ମାନେ ଡାକୁଅଛନ୍ତି ତୋଠାନେ ମନ ବୋଲେଇ।
ପୋଲିସ ବାବୁ ମାନେ ଡାକୁଅଛନ୍ତି ଚାକିରି ଦେବାର ପାଇଁ, ମନ ବଳେ ତୋ ଝିଅ କଣ ମୋ ସ୍ତ୍ରୀ କରିବି କି ମାଇକିନା କରିବି?
ଏବେ ମୋର ଡିମ ନାଇଁ କହ ଚାକିରି ମୋର ଡିମ।
ଆରେ ଆରେ ତୋ ଝିଅକୁ ଡାକେ, ଗୋଟେ ଚାକିରି ଫାକିରି ବ୍ୟବସ୍ଥା କରିଦେବା, ତମର ଭାଗ୍ୟ ବଦଳିଯିବ। ଏ କଥା କହି ପୋଲିସ ବାବୁ ମାନେ ଡାକୁଅଛନ୍ତି ରେ ତୋଠାନେ ମନ ବଳାଇ।
ଆର୍ ହତାକୁ ନାଇଁ ରେ, ଇ ସାର ଗୁଛାଟା ଆନଦେ ନାଇଁ ଝାଗଡ଼ି ମାରିଲା ଖାଉ।
ରେ।